ଦେଖିବା ପଶ୍ଚିମ ଓଡ଼ିଶାର ଖବର। ବଲାଙ୍ଗୀରରୁ ଦେଖିବା, ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଅନୁଗୁଳ ସାତକୋଶିଆରୁ ମିଳିଲା ହାତୀର ମୃତଦେହ। ସମ୍ବଲପୁରରେ ପ୍ରବଳ ତାତି, ଲୋକେ ଅତିଷ୍ଠ। ସୁବର୍ଣ୍ଣପୁରରେ ଡିଆରଡିଏର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କଲେ ଜିଲ୍ଲାପାଳ। ଝାରସୁଗୁଡ଼ାରେ ସ୍କୁଲ ଫିକୁ ନେଇ ବଢ଼ିଲା ବିବାଦ।
ଏବେ ପାଟନାଗଡ଼ ଜେଲର ଚାରିକାନ୍ଥ ଭିତରେ ଦିନ କାଟିବେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଗତ 6 ତାରିଖରେ ଯେତେବେଳେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ବସ୍ ଉଟ୍ କରାଇବାର ଭିଡ଼ିଓ ଭାଇରାଲ ହୋଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ଗୋଟିଏ ପ୍ରକାର ବିବାଦ ଦେଖାଦେଇଥିଲା ଏବଂ ଯେଉଁ ରହିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିଧାୟକଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ କରିଥିଲା ଏବଂ ଏପରିକି ଆସନ୍ତା 26 ତାରିଖରେ ବିଧାନସଭା ଘେରିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଥିଲା ଆଦିବାସୀ କଲ୍ୟାଣ ସଂଘ। ଆଉ ଏହି ଘଟଣାର ତଦନ୍ତ କରି ପୋଲିସ ଗତକାଲି ବିଧାୟକଙ୍କୁ ନୂଆପଡ଼ାରୁ ଆଣିଥିଲା ଏବଂ କିଛି ସମୟ ଧରି ଯେତେବେଳେ ବଲାଙ୍ଗୀରରେ ରଖାଯାଇଥିଲା, ବଲାଙ୍ଗୀରରେ ତାଙ୍କୁ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ପାଟନାଗଡ଼ ଥାନାକୁ ଅଣାଯାଇଥିଲା ବିଧାୟକଙ୍କୁ ଏବଂ ଶେଷରେ ତାଙ୍କୁ ଯେତେବେଳେ ଏଡିଜେଙ୍କ ପାଖରେ ତାଙ୍କ ବାସଭବନକୁ ଅଣାଯାଇଥିଲା ଏବଂ ସେଇଠାରେ ତାଙ୍କର ବେଲ୍ ନାକଚ ହେବା ପରେ ତାଙ୍କୁ ଜେଲ୍ ଆସିବାକୁ ପଡ଼ିଛି ଏବଂ ସବୁଠି ଚର୍ଚ୍ଚା ଚାଲିଛି ପାଟନାଗଡ଼ ବିଧାୟକଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି ଏବଂ ଏହି ଘଟଣା ଗୋଟିଏ ପ୍ରକାର ଯେଉଁ ଚର୍ଚ୍ଚା ରହିଥିଲା ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏଇ ଜେଲ୍ର ଚାରିକାନ୍ଥ ଭିତରେ ଦିନ କାଟିବେ ପାଟନାଗଡ଼ ବିଧାୟକ ସରୋଜ ମେହେର।
ଅନୁଗୁଳରେ ପୁଣି ଏକ ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଲବଙ୍ଗୀ ନାଳ ନିକଟରୁ ଏକ ମାଖନ ହାତୀର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଆଜି ସକାଳୁ କିଛି ସ୍ଥାନୀୟ ଲୋକ ହାତୀଟିର ମୃତ୍ୟୁ ଖବର ପାଇବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ହାତୀଟିକୁ ମୃତଦେହ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ହାତୀଟିକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତି ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଗଜରାଜ? ଗଜରାଜଙ୍କ ସଙ୍କଟ ପାଇଁ ଦାୟୀ କିଏ? ସେପଟେ ବୟସାଧିକ କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ସ୍ପଷ୍ଟୀକରଣ ଦେଉଥିବା ବେଳେ ଅନ୍ୟପଟେ କିଛି ଦିନ ଧରି ହାତୀଟି ଅସୁସ୍ଥତା ହୋଇ ସାତକୋଶିଆ ଅଭୟାରଣ୍ୟରେ ଚଲାବୁଲା କରୁଥିଲା, କିନ୍ତୁ ସଠିକ୍ ଭାବେ ତା'ର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇପାରିନଥିବା କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅନୁମାନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ହାତୀଙ୍କର ଏଭଳି ଘଟଣା ପାଇଁ ଦାୟୀ କିଏ? ସତରେ ବନ ବିଭାଗ ଏଠି ଦାୟିତ୍ୱର ସହ କାର୍ଯ୍ୟନିର୍ବାହ କରୁଛି ତ? ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସମ୍ବଲପୁର ସହରରେ ତାପମାତ୍ରା କମିବାର ନାଁ ନେଉନାହିଁ। ତାପମାତ୍ରା ସାଙ୍ଗକୁ ବର୍ତ୍ତମାନ ଦେଖାଦେଇଛି ଗୁଳୁଗୁଳି। ଆଉ ଏଭଳି ମାତ୍ରାରେ ଗୁଳୁଗୁଳି ହେଉଛି ଯାହାକି ସାଧାରଣ ଲୋକଙ୍କ ପାଇଁ ବହୁ କଷ୍ଟ ହୋଇଯାଇଛି ସମ୍ବଲପୁର ସହରରେ ଚଳପ୍ରଚଳ କରିବା ପାଇଁ। ଆଉ ଏଇ ଗୁଳୁଗୁଳି ସକାଳ 7ଟାରୁ ଆରମ୍ଭ ହୋଇ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ରହୁଛି। ଆଉ ତାପମାତ୍ରା ମଧ୍ୟ ଠିକ୍ ସେହି ପରିମାଣରେ ରହୁଛି। ସକାଳ 7ଟାରୁ ତାପମାତ୍ରା ଆରମ୍ଭ ହେଉଛି, ଯାହାକି ସନ୍ଧ୍ୟା ପ୍ରାୟ 6ଟା ପର୍ଯ୍ୟନ୍ତ ରହୁଛି। ଆଉ ଏଇ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ସବୁବେଳେ ରହୁଛି, ଯାହାଫଳରେ କି ସାଧାରଣ ଲୋକଟିଏ ପଦାକୁ ବାହାରିବା ପାଇଁ ହେଲେ ପୁଣି ଗାମୁଛା, ଟୋପି, ଚଷମାର ସାହାଯ୍ୟ ନେଇଛି। ଏବଂ ଏଭଳି ତାପମାତ୍ରା ଏବଂ ଗୁଳିଗୁଳିର ପରିମାଣ ଯଦି ଆଗକୁ ମଧ୍ୟ ଜାରି ରୁହେ, ତେବେ ନିଶ୍ଚିତ ରୂପେ ସମ୍ବଲପୁର ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ।
ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ତଥା ସ୍ୱତଃ ଶୁଣାଣି ଶିବିର ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ଏହି ଶୁଣାଣି ଶିବିରରେ ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଜଗଦଲା ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ ତଥା ଅନୁସୂଚିତ ଜନଜାତି ବିଭାଗ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ନାକଚ ହୋଇଥିବା ସମସ୍ତ ଦରଖାସ୍ତଗୁଡ଼ିକ କିଭଳି ପୁନଃ ଶୁଣାଣି କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ଯେପରି ପାହାଡ଼ିଆ ଜଙ୍ଗଲ ଭିତରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବାଦ ନ ପଡ଼ନ୍ତି ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିଭଳି ଏହାର ଲାଭ ଉଠାଇ ପାରିବେ, ଏପରିକି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଘର ଡିହ ପଟ୍ଟା ପ୍ରଦାନ କରାଯିବ ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରେ ପରେ ଜିଲ୍ଲାର ସୋନପୁର, ତରଭା, ବିନକା, ଉଲୁଣ୍ଡା, ଡୁଙ୍ଗରିପାଲି, ବୀରମହାରାଜପୁର ବ୍ଲକର ଶତାଧିକ ଆଦିବାସୀ ଭୂମିହୀନ ଗରିବ ପରିବାର ଆସି ଏଠାରେ ଦରଖାସ୍ତ କରିଥିଲେ। ଏହି ଶିବିରରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ବନବାଲ ଅଞ୍ଚଳରେ ଥିବା ଏମ୍ସିଏଲ୍ର ଡିଏଭି ପବ୍ଲିକ୍ ସ୍କୁଲରେ ଗୋଟେ ଫିସ୍କୁ ନେଇକି ଆସିଥିଲା ଗୋଟେ ସମସ୍ୟା, 800 ଟଙ୍କା MCL କର୍ମଚାରୀଙ୍କ ଛୁଆମାନଙ୍କର ଥିବାବେଳେ 8000 ଟଙ୍କା ପାଖାପାଖି ଅଣ MCL ଛୁଆମାନଙ୍କର ଥିଲା। ତାକୁ ନେଇ ଅଞ୍ଚଳବାସୀ ବିରୋଧ କରିଥିଲେ। ଆଜି ଏହି ବିରୋଧକୁ ନେଇ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଆସିଥିଲେ ଏବଂ ଗୋଟେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ସେ ବୈଠକରେ DAV public ସ୍କୁଲର ପ୍ରିନ୍ସିପାଲଙ୍କ ସହିତ MCLର ଅଧିକାରୀ ଏବଂ ବିଧାୟକ ମଧ୍ୟ ଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ଅଭିଭାବକମାନେ ଥିଲେ ଏବଂ ଏହା ଉପରେ ଗୋଟେ ଆଲୋଚନା ହୋଇଥିଲା ଏବଂ ବୈଠକଟେ ହୋଇଥିଲା। ବୈଠକରେ ଯାହା ନିଷ୍କର୍ଷ ବାହାରିଥିଲା, ଆଗାମୀ ଦିନରେ ଯେଉଁ CMD ସାଙ୍ଗରେ କଥା ହୋଇଛନ୍ତି ବିଧାୟକ, ଆଗାମୀ ଦିନରେ କିଭଳି ଭାବରେ ଏଇଠି ଛୁଆମାନଙ୍କର ପାଠପଢ଼ା ହୋଇପାରିବ, ସୁରୁଖୁରୁରେ ପାଠପଢ଼ା ହୋଇପାରିବ ଏବଂ ଛୋଟ ଛୁଆମାନେ ଯେଉଁମାନେ ଯେଉଁ ଏଇ ପଇସାକୁ ନେଇକି, ଯେଉଁ ଫିସ୍କୁ ନେଇକି ଯେଉଁ MCL ଏବଂ ଅଣ MCL ରହିଛି, ତାକୁ କେମିତି କିଭଳି ଭାବେ ସମାଧାନ କରାଯାଇପାରିବ, ତା ଉପରେ ନେଇ ଗୋଟେ ବୈଠକ ହୋଇଥିଲା। ନିଶ୍ଚିତ ଭାବେ ଦେଖିବାକୁ ଗଲେ MCL ଅଞ୍ଚଳ ଗୋଟିଏ ଶିକ୍ଷାର ନିଶ୍ଚିତ ଭାବେ ଗୋଟେ କାମ କରିବା କଥା, କିନ୍ତୁ କୌଣସି ପ୍ରକାରର ଏଠି ଶିକ୍ଷାର ନାହିଁ, କାମ ନାହିଁ କି ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଗୋଟେ DAV public school ଥିଲାବେଳେ ଏଇଟା ଗୋଟେ ମନମୁଖୀ କାମ କରୁଛି ବୋଲି ଏବଂ କୁହାଯାଇଛି। ଯାହା ଆଗାମୀ ଦିନରେ ଏହି ସମସ୍ୟାର ସମାଧାନକୁ ନେଇ କ'ଣ ରହିବ ଘଟଣା ଏବଂ କ'ଣ ରହିବ ତା ଆଗାମୀ ଦିନରେ ପଦକ୍ଷେପ ବିଧାୟକଙ୍କର ଏବଂ MCL କର୍ମଚାରୀଙ୍କର, ତାହା ଦେଖିବାକୁ ବାକି ରହିଲା।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ବ୍ରହ୍ମପୁର ଦେଖିବା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ଦାବିରେ ଡିଏସ୍ଓର ଆନ୍ଦୋଳନ। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଭଞ୍ଜନଗରବାସୀ ଚିନ୍ତିତ। ନବରଙ୍ଗପୁରରେ ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ।
ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଅଲ୍ ଇଣ୍ଡିଆ DSO ଏବଂ SUCI ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ଆଜି ବ୍ରହ୍ମପୁର ସହରରେ କର୍ମକର୍ତ୍ତାମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପରିସରରେ ପଶି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ସେମାନେ କହିବା କଥା ହେଲା ଯେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ପାସ୍ ଫେଲ୍ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବର୍ତ୍ତମାନ ସୁଦ୍ଧା ଏହାକୁ ଲାଗୁ କରାଯାଇନାହିଁ। ତେଣୁ କର୍ମକର୍ତ୍ତାଙ୍କ ଦାବି ହେଲା ତୁରନ୍ତ ଏହାକୁ ଲାଗୁ କରାଯାଉ। ଯେହେତୁ ଶିକ୍ଷାର ମାନ କମିଯାଉଛି, ଯେହେତୁ ପାସ୍ ଫେଲ୍ ବ୍ୟବସ୍ଥା ନଥାଉଛି, ସେଥିପାଇଁ ଶିକ୍ଷାର ବ୍ୟବସ୍ଥା କମିଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ଏକ ଦାବିପତ୍ର ମଧ୍ୟ ଗଣଶିକ୍ଷା ବିଭାଗକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଦିଆଯାଇଛି ଏବଂ ତୁରନ୍ତ ଏହାକୁ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି।
ଆଶଙ୍କାରେ ନଈ କୂଳିଆ ଅଞ୍ଚଳବାସୀ। ଆଗକୁ ବର୍ଷା ଋତୁ ଆସୁଥିବାରୁ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଭୟଭୀତ ଭଞ୍ଜନଗର ଏବଂ ଆସିକା ଦେଇ ପ୍ରବାହିତ ହୋଇଥିବା ଉଭୟ ବଡ଼ନଦୀ ଓ ଋଷିକୁଲ୍ୟା ନଦୀ ତଟ ଅଞ୍ଚଳବାସୀ। ବିଗତ ବର୍ଷମାନଙ୍କରେ ଉଭୟ ନଦୀ ତଟ ଅଞ୍ଚଳବାସୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଆଗକୁ ହେବାକୁ ଥିବା ବର୍ଷାଜନିତ ସମ୍ଭାବ୍ୟ ବନ୍ୟାକୁ ନେଇ ଏବେଠାରୁ ଲୋକଙ୍କ ଭିତରେ ଛନକା ପଶିଗଲାଣି। ଗତ ତିତିଲି ମହାବନ୍ୟାରେ ଉଭୟ ବଡ଼ନଦୀ ଓ ଋଷିକୁଲ୍ୟା ନଦୀ ହିଡ଼ ପ୍ରାୟତଃ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀ ହିଡ଼ ମରାମତି କାର୍ଯ୍ୟ ଆରମ୍ଭ ହେଲା। ତଥାପି ନଦୀ ହିଡ଼ର ସ୍ଥାୟିତ୍ୱ ନେଇ ଅଞ୍ଚଳବାସୀଙ୍କ ଭୟ ଛାଡ଼ିନି। ଅନ୍ୟପକ୍ଷରେ ଭଞ୍ଜନଗର ଜଳସମ୍ପଦ ବିଭାଗ ଅଧୀନରେ ରହିଥିବା ଉଭୟ ବଡ଼ନଦୀ ଓ ଋଷିକୁଲ୍ୟା ନଦୀର 16ଟି ସ୍ଥାନକୁ ସମ୍ବେଦନଶୀଳ ନଦୀ ହିଡ଼ ଭାବେ ଚିହ୍ନଟ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ କହିବା ପ୍ରକାରେ ଆଗକୁ ଆସୁଥିବା ବର୍ଷାଜନିତ ବନ୍ୟା ପାଇଁ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବନ୍ୟାକୁ ରୋକିବା ପାଇଁ ବାଲି ବସ୍ତା ଓ କର୍ମଚାରୀମାନେ ସଜାଗ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆସୁଥିବା ସମ୍ଭାବ୍ୟ ବନ୍ୟାକୁ କେତେ ଦୂର ରୋକାଯାଇପାରୁଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯାଇପାରୁଛି।
ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ ଦଳଙ୍କୁ ଧରିବାରେ ସଫଳ ହୋଇଛି ନବରଙ୍ଗପୁର ଟାଉନ ପୋଲିସ। ଅଭିନବ ଉପାୟରେ ପରିବା ବୋଝେଇ ପିକଅପ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ବରଗାଁ ଗାଁରୁ ଛତିଶଗଡ଼ର ରାୟପୁର ଅଞ୍ଚଳକୁ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ଦୁଇ ଅଟକଙ୍କ ଘର ଛତିଶଗଡ଼ର ରାୟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ ପୋଲିସ ଅନୁମାନ କରୁଛି ଯେ ଗାଡ଼ିଟିରେ 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହିଥିବ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯିବ ବୋଲି ନବରଙ୍ଗପୁର ଟାଉନ ପୋଲିସ ଥାନା ଅଧିକାରୀ ତାରିକ ଅହମ୍ମଦ ଖାନ କହିଛନ୍ତି।